ଦେଖନ୍ତୁ, ମୋତେ ଦୁଃଖ ଲାଗୁଛି ଯେତେବେଳେ ଆମ ସମସ୍ତଙ୍କ ଛୁଆମାନଙ୍କର ଭବିଷ୍ୟତ ଅନ୍ଧକାର ଅଛି। ଯେତେବେଳେ ଆମ ଛୁଆ, ଏଇଟା କାହାର, ଏଇଟା ଆପଣଙ୍କ ଛୁଆ ହେଇପାରେ, ମୋ ଛୁଆ ହେଇପାରେ, ପୋଲିସ ଭାଇଙ୍କର ଛୁଆ ହେଇପାରେ, କାହାର ବି ଛୁଆ ହେଇପାରେ। ଆଜି କାଲି ସେ ଗୋଟେ ପରୀକ୍ଷା ଦଉଛି, ସେ ପରୀକ୍ଷାରେ ବାରମ୍ବାର ପେପର ଲିକ୍ ହେଇକି 150 ଥର 2014 ପରେ ଆଜି ପେପର ଲିକ୍ ହେଇଗଲାଣି। ପେପର ଲିକ୍ ହେବା ଯେତିକି ଦୁଃଖଦାୟକ କଥା, ତାଠୁ ବେଶୀ ବଡ଼ ଦୁଃଖଦାୟକ ହେବା 22ଟା ଛୁଆ, ଯୋଉଟା ଆମ ଜାଣିବା ହିସାବରେ ସେ ନିଜର ସୁସାଇଡ୍ କରିଦେଲେ, ନିଜ ଜୀବନ ହରେଇଦେଲେ। ସେଥିରେ ତାଙ୍କ ପରିବାର କ'ଣ ଅବସ୍ଥା ହେଉଥିବ ଆପଣମାନେ ଭଲରେ ବୁଝିପାରୁଥିବେ। 18ରୁ 22 ବର୍ଷ ଛୁଆମାନଙ୍କର ଭବିଷ୍ୟତ। ଲେକିନ୍ ଦୁଃଖର ବିଷୟ ହେଲା, ଯେତେବେଳେ ଗୋଟେ ମାନେ ଛୁଆମାନେ ଆନ୍ଦୋଳନ କରୁଛନ୍ତି, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଜେପି ସରକାର ଆଜି ସେ ଭିତରେ ଗୁଣ୍ଡା ପୁରେଇ ଦଉଛି, ସେ ଭିତରେ ହିନ୍ଦୁ ମୁସଲିମ ପୁରେଇ ଦଉଛି, ସେ ଭିତରେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ପୁରେଇ ଦଉଛି। ଯେବେକି 22ରୁ 21 ଛୁଆ ହିନ୍ଦୁ ଛୁଆ ଆତ୍ମହତ୍ୟା କରିଛନ୍ତି, ସେଥିରେ ଆଜି ଆଣ୍ଟି ନ୍ୟାସନାଲ ପୁରେଇ ଦଉଛି, ସିଆଇ ଏଜେଣ୍ଟ ପୁରେଇ ଦଉଛି। ତ ଏଭଳିଆ ଗୋଟେ ଛୁଆମାନଙ୍କୁ ବି ନେଇକି ଯେଉଁଭଳି ରାଜନୀତି କରୁଛି ଏ ବିଜେପି ସରକାର, ଏଟାକୁ ଆଉ କ୍ଷମା କୌଣସି କିଏ କ୍ଷମା ଦେବା କଥା ନୁହେଁ। ଏବଂ ଆକୁ ଆମେ ଦେଖନ୍ତୁ, କ'ଣ କହୁଥିଲେ କ'ଣ? ଦେଖନ୍ତୁ, ଆଜି ଯିଏ ପ୍ରଥମ ନିଟ୍ରେ ଭଲ କରିଥିବ, ଜରୁରୀ ନାହିଁ ଦ୍ୱିତୀୟ ନିଟ୍ରେ ଭଲ କରିଥିବ। ସେ ଏମିତି ହେଇପାରେ, ପ୍ରଥମ ନିଟ୍ରେ ଯିଏ ପାଇବାର ଥିବାର ଚାନ୍ସ ଥାଇଥାନ୍ତା, ସେ ଦ୍ୱିତୀୟ ନିଟ୍ରେ ପାଇନଥିବ। ତ ଏଭଳିଆ ସେମାନଙ୍କ ଛୁଆମାନଙ୍କର ଭବିଷ୍ୟତ କ'ଣ ହେଲା? ତାପରେ ଆଜି ଫ୍ୟାକ୍ଟ ହେଉଛି ଆମର ସିଷ୍ଟମ, ଆମର ଦୁଃଖର ବିଷୟ ହେଲା, ଆଜି 22 ଲକ୍ଷ ଛୁଆ ଯେତେବେଳେ ପରୀକ୍ଷା ଦେଉଛନ୍ତି ନିଟ୍, ସେଥିରେ ମାତ୍ର ମାତ୍ର ଲକ୍ଷେ ପିଲାଙ୍କୁ ମାନେ ପାଠ ପଢ଼ିବା ପାଇଁ ସୁଯୋଗ ମିଳୁଛି। କାହିଁକି ନାହିଁ? ସମସ୍ତଙ୍କୁ କାହିଁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିବ ନାହିଁ? ତ ଆଜି ରିଜେକ୍ସନ, ଏଟା ରିଜେକ୍ସନ, ଏଟା ଗୋଟେ ସିଷ୍ଟମ ଭାଇ। ଆମ ସିଟ୍ ବଢ଼େଇବା କଥା, ରିଜେକ୍ସନ ସିଷ୍ଟମ ଆମର ଏଇଟା, ସିଲେକ୍ସନ ସିଷ୍ଟମ ନୁହେଁ, ରିଜେକ୍ସନ ସିଷ୍ଟମ। ଏବଂ ଆଉ ଗୋଟେ କଥା ହେଲା, ଆଜି ଯେଉଁଭଳି ଭାବରେ ଛୁଆମାନଙ୍କ ଉପରେ ଲାଠି ଚାର୍ଜ କରାହେଲା, ଟିୟର ଗ୍ୟାସ୍ ଛଡ଼ା ହେଲା, ତାଙ୍କୁ ଯେଉଁଭଳି ଭାବରେ ସେଠି କିଛି ମାନେ ବାହାର ଗୁଣ୍ଡା ଆସିକି, ବିଜେପିକୁ ଭଲ ପାଉଥିବା ଗୁଣ୍ଡା ଆସିକି ଝିଅମାନଙ୍କ ଡ୍ରେସ୍ ଫାଡ଼ି ଦେଇଛନ୍ତି, ଝିଅମାନଙ୍କୁ ଲାଠି ଯେଉଁଭଳି ଭାବରେ ଅସାଧାରଣ କରିଛନ୍ତି, ତାଙ୍କୁ ଜମା କ୍ଷମା ଦିଆଯାଇ କଥା। ଏ ଗୋଟେ ସାଧାରଣ ପଲିଟିକ୍ସ, ମାନେ ଏ ସାଧାରଣ ଛୁଆମାନଙ୍କ ଲଢ଼େଇକୁ, ତାଙ୍କ ନିଜ ଭବିଷ୍ୟତ ପାଇଁ ଲଢ଼େଇକୁ ଗୋଟେ ରାଜନୀତିକରଣ ଦିଆହଉଛି, ଗୋଟେ ନୂଆ ରଙ୍ଗ ଦିଆହଉଛି। ସେଠି ମୁଁ ଯେତିକି ଜାଣିବା, ବିଜେପି ଦଳ ତରଫରୁ ହିଁ କିଛି ଲୋକଙ୍କୁ ପୂରେଇକି ଯୋଉ ଶାନ୍ତିପୂର୍ଣ୍ଣ ଯୋଉ ଆନ୍ଦୋଳନ ଚାଲିଥିଲା, ସେଟାକୁ ଜାଣିକି ଭଙ୍ଗ କରାହେଲା ବିଭିନ୍ନ ଲୋକଙ୍କୁ ପୂରେଇକି। ଆମର ଡିମାଣ୍ଡ, ଏକମାତ୍ର ଡିମାଣ୍ଡ ହେଉଛି ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ଦିଅନ୍ତୁ, ଯୋଉଟା ଆମର ନେତା ନବୀନ ପଟ୍ଟନାୟକ ବି ଦାବି କରିଛନ୍ତି। ଏବଂ ଆମେ ତ କହିବୁ ଆକୁ ଏ ଯୋଉ ଛୁଆମାନେ ସବୁ 22ଟା ଛୁଆ ଯେଉଁମାନେ ନିଜ ଜୀବନ ହରାଇଛନ୍ତି, ତାଙ୍କୁ କୋଟିଏ ଟଙ୍କା କ୍ଷତିପୂର୍ଣ୍ଣ ଦିଆଯାଉ।